ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତୁମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ପୁରାଣର ପ୍ରଥମ ସ୍କନ୍ଧର ଆଜି ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରିବା। ଏହି ଦ୍ୱାଦଶ ଅଧ୍ୟାୟରେ ପରୀକ୍ଷିତଙ୍କ ଜନ୍ମ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଆମେ ଶ୍ରବଣ କରିବା। ତେବେ ଆସନ୍ତୁ, ଏହାର ପଦ୍ୟାନ୍ତରୀ ଭାଗକୁ ଆମେ ପ୍ରଥମେ ଶୁଣିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟର ବ୍ୟବସ୍ଥା, ପରୀକ୍ଷିତଙ୍କ ଜନ୍ମ କଥା। ଏମନ୍ତେ ସୁତ ମୁଖୁ ଶୁଣି, ଶୌନକ ବୋଲେ ମନେ ଗୁଣି। ଶୌନକ ଉବାଚ, କୋପେ ଯେ ଦ୍ରୋଣଙ୍କ କୁମର, ମନ୍ତ୍ରୀ ପେ ଶିଲା ବ୍ରହ୍ମଶର। ତାର ପ୍ରଚଣ୍ଡ ତେଜ ବଳେ, ଭୟ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ, ପାଳିଲା ରାଜା ପଣେ ମହି। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଳ ହେତୁ ନୃପରାଣ, କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି, ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ, ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା, ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟା ବହ, ସଂଶୟ ଯାଉ ମୁନି କହ। ସୁତ ଉବାଚ, କୁରୁନଗରେ ଧର୍ମରାଜା, ପୁତ୍ରଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ, ବିଷୟା ରସେ ନାହିଁ ମନ। କି ଧନ ସମ୍ପଦ ରକ୍ଷଣେ, କି ସ୍ନେହ ଭାର୍ଯ୍ୟା ଭାତୃଗଣେ। ଧର୍ମ ହୁଁ ଅନ୍ୟ ନାହିଁ ଚିତେ, ରାଜ୍ୟ ପାଳନେ ଏହି ମତେ। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା, ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ, ଘୋଷନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟ ରସରସେ। କ୍ଷୁଧିତ ଜନ ମନ ଯେହ୍ନେ, ଅନ୍ନହୁଁ ନ ଲୋଡ଼ଇ ଆନେ। ଏବେ ହୋ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣଙ୍କୁ ଦେଖିଲା। ଗର୍ଭେ ପଡ଼ିଲା ବ୍ରହ୍ମଶର, ତେଜେ ଯେ ସନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ, ସୁଦର୍ଶନ ଧରି କରେ। କିରୀଟ କୁଣ୍ଡଳ ବିରାଜେ, ପ୍ରଭାରେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ, ତଡ଼ିତ ବାସ କଟିଦାମ। କଟିଦାମ ଅର୍ଥ ହେଲା ଅଣ୍ଟା ସୂତା ବା ମେଖଳା। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। ଅରିର ଅର୍ଥ ଚକ୍ର। କୋପେ ଲୋହିତ ବେନି ଦୃଷ୍ଟି, କୋପେ ଲୋହିତ ବେନି ଦୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜର ବିତ୍ରାସ, ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ, ନିହାର ଯେହ୍ନେ ଗ୍ରହରାଜ। ଗ୍ରହରାଜର ଅର୍ଥ ହେଲା ସୂର୍ଯ୍ୟ।
ନିକଟେ ଦେଖି ବିତର୍କିତ ଏକେ ମୋ ପାଶେ ଉପଗତ। ଧର୍ମପାଳକ ଜନାର୍ଦ୍ଦନ ସେ ଅସ୍ତ୍ର କରିଣ ଦହନ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ ଗ୍ରହ ଲଗନ ଅନୁକୂଳେ। ବାଳକ ହୋଇଲା ବାହାର ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା ପୁଣିକି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୂତ ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି ଶୁଭେଣ ଜାତ କର୍ମ କରି। ସୁବର୍ଣ୍ଣ ମହି ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱକୁ ଜର ନିଜ ସୁମୃତି ମତେ ଦେଲେ ଦାନ। ସୁମୃତି ଅର୍ଥାତ୍ ସ୍ମୃତିଶାସ୍ତ୍ର। ସୁତମା ଗଧ ଆଦି ଲୋକେ ଯେ ଆସି ମିଳିଲେ ଯାଚକେ। ଧର୍ମନନ୍ଦନ ସୁଖ ଚିତେ ଦକ୍ଷିଣା ଦେଲେ ପ୍ରଜାତୀର୍ଥେ। ଧର୍ମନନ୍ଦନ ସୁଖ ଚିତେ ଦକ୍ଷିଣା ଦେଲେ ପ୍ରଜାତୀର୍ଥେ। ଅର୍ଥାତ୍ ଏଇ ପ୍ରଜାତୀର୍ଥର ଅର୍ଥ କ'ଣ? ଶିଶୁର ଜନ୍ମ ପରେ ଓ ନାଭି ଛେଦନ ପୂର୍ବର ସମୟକୁ ପ୍ରଜାତୀର୍ଥ କାଳ କହନ୍ତି। ଏ ସମୟରେ ସୂତକ ବା ଛୁଆଁ ଲାଗେ ନାହିଁ। କୁହାଯାଇଛି, ଯାବନ୍ନ ଛିଦ୍ୟତେ ନାଳଂ ତାବନ୍ନାପ୍ନୋତି ସୂତକମ୍ ଛିନ୍ନେ ନାଳେ ତତଃ ପଶ୍ଚାତ୍ ସୂତକଂ ତୁ ବିଧୀୟତେ। ଏହି ସମୟରେ ପ୍ରଦତ୍ତ ଦାନ ଅକ୍ଷୟ ହୋଇଥାଏ। ସ୍ମୃତିରେ ଅଛି, ପୁତ୍ରେ ଜାତେ ବ୍ୟତୀପାତେ ଦତ୍ତଂ ଭବତି ଚାକ୍ଷୟମ୍। ସନ୍ତୋଷେ ବସି ବିପ୍ରଗଣ ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତେ କହନ୍ତି ରାଜାଙ୍କ ଅଗ୍ରତେ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ତରିଲା ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ ଏହାର ନାମ ବିଷ୍ଣୁରାତ। ପରୀକ୍ଷିତଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁରାତ। କାହିଁକି? ବିଷ୍ଣୁରାତ ଅର୍ଥ ବିଷ୍ଣୁଙ୍କ ଦ୍ୱାରା ପ୍ରଦତ୍ତ ବା ବିଷ୍ଣୁ ପରୀକ୍ଷିତଙ୍କୁ ଗର୍ଭରେ ପୁନର୍ଜୀବନ ଦେଇଥିବାରୁ ପରୀକ୍ଷିତଙ୍କ ନାମ ବିଷ୍ଣୁରାତ ହୋଇଥିଲା। ଏ ଭାଗବତ ମଧ୍ୟେ ବର ସଂଶୟ ନାହିଁ ନୃପବର। ଭାଗବତର ଅର୍ଥ ଏଠି ଅଛି ଭକ୍ତ। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି। ଭୋ ବିପ୍ର ବରେ ତୁମ୍ଭ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି। ଆଗମ ନିଗମ ସାର, ଆଗମ ନିଗମେଜ ସାର ତୁମ୍ଭଙ୍କୁ ନହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତ୍ତ୍ୱେ। ଏ ବଂଶ ଧର ସାଧୁବାଦେ ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ପ୍ରଜାପାଳନେ ଏ ନିୟତ ଯେହ୍ନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନ ହିତକର ସତ୍ୟ ପ୍ରତିଜ୍ଞ ଗୁଣଧର। ଏହାର ଯଶ ସର୍ବଦେଶେ ଯେହ୍ନେ ଶ୍ରୀ ରାମ ରଘୁବଂଶେ। ଦାତାଙ୍କ ମଧ୍ୟେ ଏ କୁମର ଶିବି ଯେ ସନେ ଦୟାବୀର। ଭରତ ସମ ଯଜ୍ଞକାରୀ ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜମୟ ଦୁସ୍ତର ସମୁଦ୍ରର ପ୍ରାୟ।
ବିକ୍ରମେ ଯେସନେ କେଶରୀ, ଆଶ୍ରୟେ ଯେହ୍ନେ ହିମଗିରି। ପୃଥିବୀ ସମ ଧୀର ଚେତା, ସହିଷ୍ଣୁ ଯେହ୍ନେ ପିତା ମାତା। ସମପାଳନେ କି ବିଧାତା, ଈଶ୍ୱର ପ୍ରାୟେ ବରଦାତା। ଆଶ୍ରୟ ସର୍ବପ୍ରାଣୀଙ୍କର, ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ, ସୁଦୃଢ଼ ବ୍ରତ ସତ୍ୟଧାମ। ଉଦାର ଗୁଣେ ରନ୍ତି ଦେବ, ଯଯାତି ପ୍ରାୟେ ଧର୍ମଭାବ। ବଳିର ପ୍ରାୟେ ଧୀରପଣେ, ବୈଷ୍ଣବ ପ୍ରହ୍ଲାଦ ଯେସନେ। ଏ ଅଶ୍ୱମେଧର ଯାଜକ, ବୃଦ୍ଧମାନଙ୍କ ଏ ସେବକ। ରାଜର୍ଷି ଗଣ ଜାତକାରୀ, ଦୁଷ୍ଟଜନଙ୍କ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ, କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ ଶାପ ମହାରୋଷେ, ଲଭିବ ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ, ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର୍ଜଳେ, ହରିଭକତ ଜନ ମେଳେ। କୃଷ୍ଣ ମହିମା ଶୁକମୁଖେ, ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ, ନିଶ୍ଚିନ୍ତେ ପଶିବ ଶରଣ। ସୂତ ଉବାଚ। ଏମନ୍ତେ ଜାତ କର୍ମ କଲେ, ବନ୍ଧୁବାନ୍ଧବ ବିପ୍ରମେଳେ। ରାଜାଙ୍କୁ ମାଗି ଅନୁଯାନ, ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି, ଏମନ୍ତ ପରୀକ୍ଷା କରଇ। ଏଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜରାଶି, ଶୁକଳ ପକ୍ଷେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ, ସ୍ନେହେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ, ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣୁ ଯେ କଳୁଷ, ଜାଗରେ ହେବ ତାହା ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ, ଦଣ୍ଡବା କର ରୂପେ ପୁଣ। ପୋଷ୍ୟ ପୋଷଣେ ତାହା କ୍ଷୀଣ, ଏଣୁ ଯୁଧିଷ୍ଠିର ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ, ଗଲେ ଯେ ରାଜାଙ୍କ ଚରଣେ। ମରୁତ ରାଜା ଯଜ୍ଞ ତ୍ୟକ୍ତ, ସୁବର୍ଣ୍ଣ ପାତ୍ର ଯେ ବହୁତ। ସଂଗ୍ରହ କଲେ ଭ୍ରାତୃଗଣ, ତେଣୁ ହୋଇଲା ବହୁ ଧନ। ସଂଗ୍ରହ କଲେ ଭ୍ରାତୃଗଣ, ତେଣୁ ହୋଇଲା ବହୁ ଧନ। ବହୁ ଧନର ଅର୍ଥ କ'ଣ? ପୂର୍ବକାଳରେ ମହାରାଜ ମରୁତ ଏକ ବିଶାଳ ଯଜ୍ଞ କରିଥିଲେ। ସେଥିରେ ବ୍ୟବହୃତ ପାତ୍ରମାନ ସୁବର୍ଣ୍ଣ ନିର୍ମିତ ଥିଲା। ଯଜ୍ଞ ସମାପ୍ତି ପରେ ରାଜା ସେହି ପାତ୍ରଗୁଡ଼ିକୁ ଉତ୍ତର ଦିଗରେ ଫିଙ୍ଗି ଦେଇଥିଲେ। ଏତଦ୍ ବ୍ୟତୀତ ସେ ବ୍ରାହ୍ମଣମାନଙ୍କୁ ଏତେ ପରିମାଣରେ ଦକ୍ଷିଣା ଦେଇଥିଲେ ଯେ ସେମାନେ ତାହା ନେଇ ନପାରି ଉତ୍ତର ଦିଗରେ ଛାଡ଼ି ଦେଇଯାଇଥିଲେ। ନିୟମ ଅନୁସାରେ ପରିତ୍ୟକ୍ତ ଧନରେ ରାଜାଙ୍କର ଅଧିକାର ଥିବାରୁ ସେହି ଧନ ସଂଗ୍ରହ କରାଇ ଭଗବାନ ଯୁଧିଷ୍ଠିରଙ୍କ ଯଜ୍ଞ ସମ୍ପାଦନ କରାଇଥିଲେ। ସର୍ବସମ୍ଭାର ବେଗେ ଆଣି, ସଙ୍ଗତେ ଘେନି ଚକ୍ରପାଣି। ଜ୍ଞାତି ମାରଣେ ଭୟ କରି, ଯଜ୍ଞେ ପୂଜିଲେ ନରହରି। ପଞ୍ଚଭ୍ରାତାଏ ତୋଷେ ମିଳି, ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି, କରାଇ ତିନି ଅଶ୍ୱମେଧି। କେତେହେଁ ଦିନେ କୃଷ୍ଣ ରହି, ଜ୍ଞାତି ସୁହୃଦ ଭାବ ବହି।
ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷ ନାମ ଦ୍ୱାଦଶ ଅଧ୍ୟାୟ। ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶୁଣିବା। ସନକ ପଚାରିଲେ, ଅଶ୍ୱତ୍ଥାମା ଯେଉଁ ତେଜସ୍ୱୀ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ସେଥିରେ ଉତ୍ତରାଙ୍କ ଗର୍ଭ ତ ନଷ୍ଟ ହୋଇଯାଇଥିଲା, କିନ୍ତୁ ଭଗବାନ ତାହାକୁ ପୁନର୍ଜୀବିତ କରିଦେଇଥିଲେ। ସେହି ଗର୍ଭରୁ ଜନ୍ମ ହୋଇଥିବା ମହାଜ୍ଞାନୀ ମହାତ୍ମା ପରୀକ୍ଷିତଙ୍କୁ ଶୁକଦେବ ଜ୍ଞାନୋପଦେଶ ଦେଇଥିଲେ। ଆପଣ ଯଦି ଉଚିତ ମନେ କରୁଛନ୍ତି, ତାଙ୍କର ଜନ୍ମ, କର୍ମ ଓ ମୃତ୍ୟୁ ବିଷୟରେ ଏବଂ ତାଙ୍କୁ ଯେଉଁ ଗତି ପ୍ରାପ୍ତ ହେଲା ସେ ବିଷୟରେ ଆମକୁ କୁହନ୍ତୁ। ଆମେ ତାହା ଶ୍ରଦ୍ଧାର ସହିତ ଶୁଣିବାକୁ ଇଚ୍ଛୁକ। ଶ୍ରୀ ସୂତ କହିଲେ, ଧର୍ମରାଜ ଯୁଧିଷ୍ଠିର ନିଜ ପ୍ରଜାଙ୍କୁ ପ୍ରସନ୍ନ ରଖି ସେମାନଙ୍କୁ ପିତା ପୁତ୍ରକୁ ପାଳନ କରିବା ପରି ପାଳନ କଲେ। ଶ୍ରୀକୃଷ୍ଣଙ୍କ ପାଦପଙ୍କଜ ସେବା କରି ସେ ସକଳ ଭୋଗରୁ ନିସ୍ପୃହ ହୋଇଯାଇଥିଲେ। ତାଙ୍କ ପାଖରେ ଅତୁଳ ସମ୍ପତ୍ତି ଥିଲା। ସେ ବଡ଼ ବଡ଼ ଯଜ୍ଞ କରିଥିଲେ ଓ ତାର ଫଳସ୍ୱରୂପ ଉତ୍ତମ ଉତ୍ତମ ଲୋକର ଅଧିକାର ପାଇଥିଲେ। ରାଣୀମାନେ ଓ ଭାଇମାନେ ତାଙ୍କର ଆଜ୍ଞାନୁବର୍ତ୍ତୀ ଥିଲେ। ସମଗ୍ର ପୃଥିବୀଟା ଥିଲା ତାଙ୍କର ଅଧିକାରଭୁକ୍ତ। ସେ ଥିଲେ ଜମ୍ବୁଦ୍ୱୀପର ସ୍ୱାମୀ ଏବଂ ତାଙ୍କର କୀର୍ତ୍ତି ସ୍ୱର୍ଗ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ତାଙ୍କ ପାଖରେ ଏପରି ଭୋଗ୍ୟ ସାମଗ୍ରୀ ରହିଥିଲା ଯେ ସେସବୁ ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ଥିଲେ। କିନ୍ତୁ ଭୋକିଲା ଲୋକକୁ ଯେପରି ଆହାର ଛଡ଼ା ଅନ୍ୟ କିଛି ଭଲ ଲାଗେ ନାହିଁ, ତାଙ୍କୁ ସେହିପରି ଭଗବାନଙ୍କ ସେବା ଛଡ଼ା ଅନ୍ୟ କୌଣସିଥିରୁ ସୁଖ ମିଳୁନଥିଲା। ହେ ସନକ, ଉତ୍ତରାଙ୍କ ଗର୍ଭରେ ଥିବା ସେହି ବୀର ଶିଶୁ ପରୀକ୍ଷିତ ଯେତେବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ତେଜରେ ଜଳିବାକୁ ଲାଗିଲା, ସେତେବେଳେ ସେ ଦେଖିଲା ତାକୁ କେହି ଜଣେ ଜ୍ୟୋତିର୍ମୟ ପୁରୁଷ ରକ୍ଷା କରୁଛନ୍ତି। ସେହି ପୁରୁଷ ଦେଖିବାକୁ ବୁଢ଼ା ଆଙ୍ଗୁଠିର ଟିପ ପରି ହୋଇଥିଲେ ଏବଂ ତାଙ୍କର ଶରୀର ଥିଲା ଅତ୍ୟନ୍ତ ନିର୍ମଳ, ସୁନ୍ଦର ଶ୍ୟାମ ଶରୀର। ସେ ବିଜୁଳି ପରି ଝଟକୁଥିବା ପୀତାମ୍ବର ଧାରଣ କରିଥାନ୍ତି। ଶିରରେ ଝଲମଲ ହେଉଥାଏ ସୁନାର ମୁକୁଟ। ସେହି ପୁରୁଷ ଥିଲେ ଅତ୍ୟନ୍ତ ନିର୍ବିକାର। ତାଙ୍କର ଥିଲା ଅତି ସୁନ୍ଦର ଲମ୍ବା ଲମ୍ବା ଚାରିଭୁଜ, କର୍ଣ୍ଣରେ ଝଲସୁଥାଏ ସୁବର୍ଣ୍ଣ କୁଣ୍ଡଳ, ପଦ୍ମପଲାଶ ତୁଲ୍ୟ ନୟନ। ସେ ଅଲାତ ଚକ୍ର ପରି ଦେଦୀପ୍ୟମାନ ଗଦା ହାତରେ ଧରି ତାହାକୁ ବାରମ୍ବାର ଘୁରାଇ ଘୁରାଇ ଶିଶୁଟିର ଚାରିପଟେ ବୁଲୁଥାନ୍ତି। ସୂର୍ଯ୍ୟ ଯେପରି ନିଜର କିରଣ ଦ୍ୱାରା କୁହୁଡ଼ିକୁ ଦୂର କରିଦିଅନ୍ତି, ସେ ସେହିପରି ଗଦା ଦ୍ୱାରା ବ୍ରହ୍ମାସ୍ତ୍ରର ତେଜକୁ ପ୍ରଶମିତ କରିଚାଲିଥାନ୍ତି। ସେହି ପୁରୁଷଙ୍କୁ ନିଜ ନିକଟରେ ଦେଖି ଗର୍ଭସ୍ଥ ଶିଶୁ ଏ କିଏ ବୋଲି ଚିନ୍ତା କରିବାକୁ ଲାଗିଲା। ଏପରି ଭାବରେ ସେହି 10 ମାସର ଗର୍ଭସ୍ଥ ଶିଶୁ ସମ୍ମୁଖରେ ହିଁ ଧର୍ମରକ୍ଷକ ଅପ୍ରମେୟ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ରର ତେଜକୁ ହରିନେଇ ଅନ୍ତର୍ହିତ ହୋଇଗଲେ। ତାପରେ ଅନୁକୂଳ ଗ୍ରହମାନଙ୍କର ଉଦୟ ହେବା ପରେ ସମସ୍ତ ସଦ୍ଗୁଣ ବିକାଶ କରୁଥିବା ଶୁଭ ସମୟରେ ପାଣ୍ଡୁଙ୍କ ବଂଶଧର ପରୀକ୍ଷିତଙ୍କର ଜନ୍ମ ହେଲା। ଜନ୍ମ ସମୟରୁ ହିଁ ସେହି ବାଳକ ଏପରି ତେଜସ୍ୱୀ ଦେଖାଯାଉଥାଏ ଯେ ମନେ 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 ହେଉଥାଏ ସତେ ଯେପରି ସ୍ୱୟଂ ପାଣ୍ଡୁ ପୁଣି ଥରେ ଜନ୍ମ ନେଇଛନ୍ତି। ନାତିଟିଏ ହୋଇଛି ବୋଲି ଶୁଣି ମହାରାଜ ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଧୌମ୍ୟ, କୃପାଚାର୍ଯ୍ୟ ଆଦି ବ୍ରାହ୍ମଣମାନଙ୍କ ଦ୍ୱାରା ମଙ୍ଗଳବାଚନ ଓ ଜାତକର୍ମ ସଂସ୍କାର କରାଇଲେ। ଧର୍ମଜ୍ଞ ଯୁଧିଷ୍ଠିର ପ୍ରଜାତୀର୍ଥ ନାମକ କାଳରେ, ଅର୍ଥାତ୍ ନାହିଁ କଟାଯିବା ପୂର୍ବରୁ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ, ଗୋ, ଭୂମି, ଗ୍ରାମ, ଭଲ ଭଲ ହାତୀ ଘୋଡ଼ା ଓ ଉତ୍ତମ ଅନ୍ନ ଦାନ କଲେ। ଏଇ ନାହିଁ କଟା ଆମେ ଯେତେବେଳେ ଘରେ ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି, ନାହିଁ ଯେତେବେଳେ ଶିଶୁଟିଏ ଜନ୍ମ ହୁଏ ତାର ନାହିଁ ବା ନାଭିରେ ନାଡ଼ଟି ଲମ୍ବିଥାଏ। ସେଇ ନାହିଁ କଟାକୁ ନେଇକି ଗୋଟେ କ'ଣ ରହିଛି, ଆସନ୍ତୁ ଶୁଣିବା। ନାହିଁ କଟାଯିବା ପୂର୍ବରୁ ଅଶୌଚ ଲାଗେ ନାହିଁ କୁହାଯାଇଛି। ଯାବନ୍ନ ଛିଦ୍ୟତେ ନାଳଂ ତାବନ୍ନାପ୍ନୋତି ସୂତକମ୍ ଛିନ୍ନେ ନାଳେ ତତଃ ପଶ୍ଚାତ୍ ସୂତକଂ ତୁ ବିଧୀୟତେ। ଏହି ସମୟକୁ ପ୍ରଜାତୀର୍ଥ କାଳ କୁହାଯାଏ। ଏ ସମୟରେ ଦିଆଯାଇଥିବା ଦାନ ଅକ୍ଷୟ ହୋଇଥାଏ। ସ୍ମୃତି କହନ୍ତି, ପୁତ୍ରେ ଜାତେ ବ୍ୟତୀପାତେ ଦତ୍ତଂ ଭବତି ଚାକ୍ଷୟମ୍। ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ବିନୟୀ ଯୁଧିଷ୍ଠିରଙ୍କୁ କହିଲେ, ହେ ପୁରୁବଂଶ ଶିରୋମଣି, କାଳର ଦୁର୍ନିର୍ବାର ଗତି ଫଳରେ ଏହି ପବିତ୍ର ପୁରୁବଂଶ ଲୋପ ପାଇବାକୁ ବସିଥିଲା। କିନ୍ତୁ ଆପଣମାନଙ୍କ ପ୍ରତି କୃପା କରି ଭଗବାନ ବିଷ୍ଣୁ ଏହି ବାଳକଟିକୁ ଦେଇ ବଂଶ ପରମ୍ପରା ରକ୍ଷା କରିଦେଲେ। ତେଣୁ ଏହାର ନାମ ବିଷ୍ଣୁରାତ ହେବ। ଏହି ବାଳକ ଯେ ସଂସାରରେ ବଡ଼ ଯଶସ୍ୱୀ, ଭଗବତ ଭକ୍ତ ଓ ମହାପୁରୁଷ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯୁଧିଷ୍ଠିର କହିଲେ, ହେ ମହାତ୍ମାଗଣ, ଏହି ବାଳକ କ'ଣ ତାର ଉଜ୍ଜଳ ଯଶରେ ଆମ ବଂଶର ପବିତ୍ର କୀର୍ତ୍ତି ମହାତ୍ମା ରାଜର୍ଷିମାନଙ୍କୁ ଅନୁସରଣ କରିବ? ବ୍ରାହ୍ମଣମାନେ କହିଲେ, ହେ ଧର୍ମରାଜ, ଏ ମନୁପୁତ୍ର ଇକ୍ଷ୍ୱାକୁଙ୍କ ପରି ତାଙ୍କ ପ୍ରଜାକୁ ଭଲରେ ପାଳନ କରିବ ଏବଂ ଦଶରଥ ନନ୍ଦନ ଶ୍ରୀରାମଙ୍କ ପରି ବ୍ରାହ୍ମଣ ଭକ୍ତ ଓ ସତ୍ୟ ପ୍ରତିଜ୍ଞ ହେବ। ଏ ଉଶୀନର ନରେଶ ଶିବିଙ୍କ ପରି ଦାତା, ଶରଣାଗତ ବତ୍ସଳ ହେବ ତଥା ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ତୁଲ୍ୟ ନିଜ ବଂଶର ଯଶ ବିସ୍ତାର କରିବ। ଧନୁର୍ଦ୍ଧର ରୂପେ ଏ ସହସ୍ରାର୍ଜୁନ ଏବଂ ନିଜର ପିତାମହ ପାର୍ଥଙ୍କ ସମାନ ଅଗ୍ରଗଣ୍ୟ ହେବ। ଏ ଅଗ୍ନିତୁଲ୍ୟ ଦୁର୍ଦ୍ଧର୍ଷ ଓ ସମୁଦ୍ର ସମ ଦୁସ୍ତର ହେବ। ଏ ସିଂହ ପରି ପରାକ୍ରମୀ, ହିମାଚଳ ପରି ଆଶ୍ରୟଦାତା, ପୃଥିବୀ ପରି ତିତିକ୍ଷୁ ଓ ପିତାମାତାଙ୍କ ପରି ସହିଷ୍ଣୁ ହେବ। ଏହାଠାରେ ପିତାମହ ବ୍ରହ୍ମାଙ୍କ ପରି ସମତ୍ୱ ଜ୍ଞାନ ରହିବ। ଏ ଶିବଙ୍କ ପରି କୃପାଳୁ ହେବ ଏବଂ ସକଳ ପ୍ରାଣୀଙ୍କୁ ଆଶ୍ରୟ ଦେବାରେ ଲକ୍ଷ୍ମୀପତି ବିଷ୍ଣୁଙ୍କ ସମାନ ହେବ। ଏହି ବାଳକ ସମସ୍ତ ସଦ୍ଗୁଣର ମହିମା ଧାରଣ କରିବାରେ ଶ୍ରୀକୃଷ୍ଣଙ୍କ ଅନୁରୂପ ହେବ। ଏ ରନ୍ତିଦେବଙ୍କ ସମାନ ଉଦାର ହେବ ଏବଂ ଯଯାତିଙ୍କ ପରି ଧାର୍ମିକ ହେବ। ଏ ଧୈର୍ଯ୍ୟରେ ବଳିଙ୍କ ପରି ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ଦୃଢ଼ ନିଷ୍ଠାରେ ପ୍ରହ୍ଲାଦଙ୍କ ପରି ହେବ। ଏ ବହୁ ଅଶ୍ୱମେଧ ଯଜ୍ଞ କରିବ ଓ ବୃଦ୍ଧମାନଙ୍କର ସେବା କରିବ। ଏହାର ପୁତ୍ରମାନେ ରାଜର୍ଷି ହେବେ। ଯେଉଁମାନେ ମର୍ଯ୍ୟାଦା ଉଲ୍ଲଂଘନ କରିବେ, ଏ ସେମାନଙ୍କୁ ଦଣ୍ଡ ଦେବେ। ପୁଣି ଧରଣୀକୁ ଓ ଧର୍ମକୁ ରକ୍ଷା କରିବା ନିମନ୍ତେ ଏ କଳିଯୁଗକୁ ମଧ୍ୟ ଦମନ କରିବ। ଜଣେ ବ୍ରାହ୍ମଣ କୁମାରର ଅଭିଶାପ ଫଳରେ ତକ୍ଷକ ସର୍ପ ଦ୍ୱାରା ନିଜର ମୃତ୍ୟୁ ହେବ ଶୁଣି ଏ ସକଳ ଆସକ୍ତି ଛାଡ଼ିଦେଇ ଭଗବାନଙ୍କ ଚରଣରେ ଆଶ୍ରୟ ନେବ। ହେ ରାଜନ, ଏ ବ୍ୟାସସୁତ ଶୁକଦେବଙ୍କଠାରୁ ଆତ୍ମାର ଯଥାର୍ଥ ସ୍ୱରୂପ ବିଷୟରେ ଜ୍ଞାନ ଲାଭ କରିବ ଏବଂ ପରିଶେଷରେ ଗଙ୍ଗା ତଟରେ ଦେହତ୍ୟାଗ କରି ନିଶ୍ଚିତ ରୂପେ ଅଭୟପ୍ରଦ ପ୍ରାପ୍ତ ହେବ। ରାଜା ଯୁଧିଷ୍ଠିରଙ୍କୁ ଏପରି ଭାବରେ ବାଳକ ଜନ୍ମ ଲଗ୍ନର ଫଳ କହିସାରି ଜ୍ୟୋତିଷଜ୍ଞ ବ୍ରାହ୍ମଣମାନେ ଭେଟି ଦକ୍ଷିଣା ନେଇ ନିଜ ନିଜ ଘରକୁ ଫେରିଗଲେ। ସେହି ବାଳକ ଜଗତରେ ପରୀକ୍ଷିତ ନାମରେ ପ୍ରସିଦ୍ଧ ହେଲା, କାରଣ ସେହି ସମର୍ଥ ବାଳକ ଗର୍ଭରେ ଥିବାବେଳେ ଯେଉଁ ପୁରୁଷଙ୍କର ବା ପ୍ରଭୁଙ୍କର ଦର୍ଶନ ପାଇଥିଲା, ତାଙ୍କୁ ସ୍ମରଣ କରି କରି ଲୋକମାନଙ୍କ ମଧ୍ୟରୁ କିଏ ସେହି ପୁରୁଷ ବୋଲି ପରୀକ୍ଷା କରିବାକୁ ସେ ସମସ୍ତଙ୍କୁ ଚାହୁଁଥିଲା। ରାଜକୁମାର ପରୀକ୍ଷିତ ଗୁରୁଜନଙ୍କ ଲାଳନ ପାଳନ ପାଇ ଦିନୁ ଦିନ ଶୁକ୍ଳ ପକ୍ଷର ଚନ୍ଦ୍ର ପରି ବଢ଼ିବାକୁ ଲାଗିଲେ ଏବଂ ଖୁବ୍ ଶୀଘ୍ର ସୁଯୋଗ୍ୟ ହୋଇଗଲେ। ଏକଦା ସ୍ୱଜନବଧର ପ୍ରାୟଶ୍ଚିତ କରିବା ଲାଗି ରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରିବାକୁ ବିଚାର କଲେ। କିନ୍ତୁ ପ୍ରଜାଙ୍କଠାରୁ କର ଓ ଦଣ୍ଡ ରୂପେ ଆଦାୟ କରାଯାଉଥିବା ଧନ ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ଧନ ନଥିବାରୁ ସେ ବଡ଼ ଚିନ୍ତାରେ ପଡ଼ିଗଲେ। ତାହାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେରଣାରେ ତାହାଙ୍କର ଭାଇମାନେ ଉତ୍ତର ଦିଗକୁ ଯାଇ ସେଠାରୁ ରାଜା ମରୁତ ଓ ବ୍ରାହ୍ମଣମାନେ ପରିତ୍ୟାଗ କରିଦେଇଥିବା ବହୁ ଧନ ନେଇ ଆସିଲେ। ସେହି ଧନରେ ଯଜ୍ଞ ସାମଗ୍ରୀ ସଂଗ୍ରହ କରି ଧର୍ମପୁତ୍ର ମହାରାଜ ଯୁଧିଷ୍ଠିର ତିନିଟି ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପୂଜା କଲେ। ଯୁଧିଷ୍ଠିରଙ୍କ ନିମନ୍ତ୍ରଣ ପାଇ ଆସିଥିବା ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ସମ୍ପୂର୍ଣ୍ଣ କରାଇ ନିଜର ସୁହୃଦ୍ ପାଣ୍ଡବମାନଙ୍କର ଆନନ୍ଦ ନିମନ୍ତେ ସେଠାରେ କିଛି ମାସ ରହିଗଲେ। ହେ ଶୌନକ, ରାଜା ଯୁଧିଷ୍ଠିର ଓ ତାଙ୍କର ଭାଇମାନଙ୍କ ଠାରୁ ତଥା ଦ୍ରୌପଦୀଙ୍କ ଠାରୁ ଅନୁମତି ନେଇ ଶ୍ରୀକୃଷ୍ଣ କିଛି ଦିନ ପରେ ଅର୍ଜୁନଙ୍କ ସହିତ ଯଦୁବଂଶୀମାନଙ୍କ ଗ୍ରହଣରେ ଦ୍ୱାରକା ଫେରିଗଲେ। ଉତ୍ତର ଦିଗକୁ ଯାଇ ସେମାନେ ଧନ ପାଇଲେ କେଉଁଠୁ? ପ୍ରାଚୀନ କାଳରେ ମହାରାଜ ମରୁତ ଏପରି ଏକ ଯଜ୍ଞ କରିଥିଲେ ଯେ ସେଥିରେ କେବଳ ସୁନା ପାତ୍ର ବ୍ୟବହୃତ ହୋଇଥିଲା। ଯଜ୍ଞ ଶେଷରେ ସେ ସେହିସବୁ ପାତ୍ର ଉତ୍ତର ଦିଗକୁ ଫୋପାଡ଼ି ଦେଇଥିଲେ। ସେ ବ୍ରାହ୍ମଣମାନଙ୍କୁ ମଧ୍ୟ ଏତେ ଧନ ଦେଇଥିଲେ ଯେ ସେମାନେ ତାହା ବୋହି ନେଇ ନ ପାରି ଉତ୍ତର ଦିଗକୁ ଫୋପାଡ଼ି ଦେଇଥିଲେ। ପରିତ୍ୟକ୍ତ ଧନ ଉପରେ ତ ରାଜାଙ୍କର ଅଧିକାର ହୋଇଯାଏ, ତେଣୁ ସେହି ପରିତ୍ୟକ୍ତ ଧନ ଅଣାଇ ଭଗବାନ ଯୁଧିଷ୍ଠିରଙ୍କ ଯଜ୍ଞ ସମ୍ପନ୍ନ କରାଇଥିଲେ। ଏଇ ଥିଲା ଏ ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। ଆପଣମାନେ ଏହାକୁ ଶ୍ରବଣ କରନ୍ତୁ ଏବଂ ନିଜର ଜୀବନକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।